Hello dear students, welcome to Dear Ramesh sir YouTube channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ। ତ ଦେଖନ୍ତୁ, ଆମର ପଞ୍ଚମ ଶ୍ରେଣୀ ପିଲାଙ୍କର ଏବଂ ତୃତୀୟ ଶ୍ରେଣୀ ପିଲାଙ୍କର ଗୋଟିଏ ବୃତ୍ତି ପରୀକ୍ଷା ହେଇଥାଏ। ସେମାନେ ଏହି ବୃତ୍ତି ପରୀକ୍ଷା ଦେଲେ ଯେଉଁମାନେ ଭଲ ନମ୍ବର ରଖିବେ, ସେମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ମାସକୁ 200 ଟଙ୍କା କ'ଣ ମିଳିଥାଏ? ବୃତ୍ତି ମିଳିଥାଏ। ମନେ କରନ୍ତୁ ଜଣେ ପିଲା ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ମାନେ ପଞ୍ଚମ ପଢ଼ି ସାରିଛନ୍ତି, ସିଏ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବେ, ତାହେଲେ ସିଏ ସିକ୍ସ କ୍ଲାସ୍ ଏବଂ ସେଭେନ୍ଥ କ୍ଲାସ୍ ଏହି 2 ବର୍ଷ ପର୍ଯ୍ୟନ୍ତ ମାସକୁ 200 ଟଙ୍କା ହିସାବରେ ସ୍କଲାରସିପ୍ ପାଇବେ, ଯାହାକି ତାଙ୍କ ଆକାଉଣ୍ଟ ନମ୍ବରରେ ଡିପୋଜିଟ୍ ହେବ। ଠିକ୍ ସେମିତି ଯଦି ଜଣେ ପିଲା ତୃତୀୟ ଶ୍ରେଣୀ ପଢ଼ି ସାରିଛନ୍ତି ଏବଂ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ଅଛନ୍ତି, ସିଏ ଯଦି ବୃତ୍ତି ପରୀକ୍ଷା ଦେବେ, fourth class and fifth class, ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ମାସକୁ 200 ଟଙ୍କା କ'ଣ ପାଇବେ? ସ୍କଲାରସିପ୍ ପାଇବେ। ତ ଏହି ଯେଉଁ ବୃତ୍ତି ପରୀକ୍ଷା କହୁଛେ, ୟାକୁ ଆମେ ସ୍କଲାରସିପ୍ ଏକ୍ଜାମ୍ ବୋଲି ମଧ୍ୟ କହିପାରିବା। ତାକୁ ଆମେ ପ୍ରାଇମେରୀ ସ୍କଲାରସିପ୍ ଏକ୍ଜାମ୍ ବୋଲି କହିଥାଉ। ତ ଚାଲନ୍ତୁ ଜାଣିନେବା କି ଆମର ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା କେବେ ହେବ, ଏ ବର୍ଷ ପାଇଁ କେବେ ହେବ। ତା ପୂର୍ବରୁ କହିବି, ସମସ୍ତେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ସାଙ୍ଗମାନଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କରିବା ସହ ଗୋଟେ ଗୋଟେ ଲାଇକ୍ କରିଦେବେ। ତାପରେ ଯଦି ବୃତ୍ତି ପରୀକ୍ଷା ରିଲେଟେଡ଼୍ କିମ୍ବା ନବୋଦୟ ପରୀକ୍ଷା ରିଲେଟେଡ଼୍ କିଛି ବି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଚାଲନ୍ତୁ ଜାଣିନେବା ଆମର ବୃତ୍ତି ପରୀକ୍ଷା କେବେ ହେବ। ତ ଦେଖନ୍ତୁ, ବୃତ୍ତି ପରୀକ୍ଷା କେବେ ହେବ ଜାଣିବା ପାଇଁ ଆମେ 2 ବର୍ଷର ନୋଟିସ୍ ଦେଖିବା। ଗୋଟେ ହେଉଛି 2020 ମସିହା, ଆଉ ଗୋଟେ ହେଉଛି 2021 ମସିହା। ମାନେ ପ୍ରତିବର୍ଷ କେତେ ତାରିଖରେ ଆମର ବୃତ୍ତି ପରୀକ୍ଷା ହେଇଥାଏ। ଏଇଟା ଦେଖିପାରୁଥିବେ, ଆମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ପ୍ରକାଶ ପାଇଛି, ଯେଉଁଥିରେ କି କହିଛି ଆମର 2020 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 16 ତାରିଖ ଡିସେମ୍ବର ମାସ 2020 ମସିହା ବୁଧବାର ଦିନ ହେବାକୁ ସ୍ଥିରୀକୃତ ହୋଇଥିଲା। ମାନେ 2020 ମସିହାରେ ଆମର ଡିସେମ୍ବର 16ରେ କ'ଣ ହେଇଥିଲା? ବୃତ୍ତି ପରୀକ୍ଷା ହେଇଥିଲା। ବୁଝିହେଉଛି? ଆଉ ବୃତ୍ତି ପରୀକ୍ଷା ପାଇଁ ଆମକୁ 2 ଘଣ୍ଟା ସମୟ ମିଳିଥିଲା, ଯେଉଁଥିରେ କି ଆମେ 100 ମାର୍କର ପରୀକ୍ଷା ଦେବା। ଠିକ୍ ଅଛି, ଆମେ ଅଲରେଡ଼ି କ୍ଲାସ୍ କରୁଛେ ବୃତ୍ତି ପରୀକ୍ଷା ପାଇଁ। ଯେଉଁମାନେ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ ଏବଂ ଆମେ ବିଭିନ୍ନ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ୟୁଟ୍ୟୁବରେ ଆଣୁଛେ। ତ ମନେ ରହିଲା, 2020 ମସିହାରେ ଆମର 16 ଡିସେମ୍ବରରେ ପରୀକ୍ଷା ହେଇଥିଲା। ଏବେ ଚାଲନ୍ତୁ ଜାଣିନେବା 2021 ମସିହାରେ କେବେ ପରୀକ୍ଷା ହେଇଥିଲା। ଦେଖନ୍ତୁ, 2021 ମସିହାରେ ବି ମଧ୍ୟ ଆମର ଡିସେମ୍ବର ମାସରେ ହିଁ ପରୀକ୍ଷା ହେଇଥିଲା, ଯାହାକି ବୁଧବାର ଦିନ ହେଇଥିଲା। ତ ଏଠାରେ ଲେଖାଯାଉଛି, 2021 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ବୁଧବାର ଦିନ ହେବ, ଡିସେମ୍ବର ମାସ 8 ତାରିଖରେ। ଅତଏବ ଏଠାରେ ଗୋଟେ ଜିନିଷ ପୁରା ସିଓର ଯେ ଆମର ବୃତ୍ତି ପରୀକ୍ଷା କେବେ ହେବ? ଡିସେମ୍ବର ମାସରେ ହିଁ ପରୀକ୍ଷା ହେବ। ବୁଝିହେଉଛି? ଆଉ କେବେ ହେଇଥାଏ? ଦେଖନ୍ତୁ, ବୁଧବାର ଦିନ ହେବ, ସେଟା ଆମର ସେକେଣ୍ଡ ୱେନ୍ସଡେ, ଦ୍ୱିତୀୟ ବୁଧବାର ଦିନ ଆମର କ'ଣ ହେବ? ପରୀକ୍ଷା ହେବ। ମନେ ରହିଲା ପିଲାମାନେ? ବୁଝିପାରିଲେ? ତ ଆମର ଯେଉଁ ବୃତ୍ତି ପରୀକ୍ଷା ହେବ, ଡିସେମ୍ବର ମାସରେ ହେବ ଆମର ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା। ଯେଉଁ ପିଲାମାନେ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ପ୍ରିପାରେସନ୍ କରନ୍ତୁ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଗୋଟେ ଜିନିଷ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ବା ଆମର ବେଲ୍ ଆଇକନ୍ ଯେଉଁ ଅଛି, ତାକୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେଲେ କ'ଣ ହେବ ନା, ଆମେ ଯେତେବେଳେ ବି କ୍ଲାସ୍ ଦେବୁ, ଲାଇଭ୍ କ୍ଲାସ୍ ଦେବୁ, ଯେତେବେଳେ ନୋଟିସ୍ ଆସିବ, ଯଦି ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ନୋଟିସ୍ ପାଇଯିବେ ଏବଂ ଉପରେ ନୋଟିଫିକେସନ୍ ଆସିବ, ସାଙ୍ଗେ ସାଙ୍ଗେ ଦେଖିପାରିବେ, ଜାଣିପାରିବେ। ତ ପୁଣି ଥରେ କହି ରଖିବି, ଦେଖନ୍ତୁ, ପଞ୍ଚମ ଶ୍ରେଣୀର ଯେଉଁ ବୃତ୍ତି ଏକ୍ଜାମ୍ ହେଉଛି, ତାହା ଆମର ଡିସେମ୍ବର ମାସରେ ହେଉଛି। ଡିସେମ୍ବର ମାସର ଦ୍ୱିତୀୟ ବୁଧବାର ଦିନ ହେବ ପରୀକ୍ଷା। ତ ଏ ବର୍ଷ ମଧ୍ୟ ଡିସେମ୍ବର ମାସର ଦ୍ୱିତୀୟ ବୁଧବାର ଯେଉଁଦିନ ପଡ଼ୁଛି, ସେଇଦିନ ପରୀକ୍ଷା ହେବ। ସମସ୍ତେ ପ୍ରିପାରେସନ୍ କରନ୍ତୁ। ଏଇଟା ହେଉଛି ପଞ୍ଚମ ଶ୍ରେଣୀ ପରୀକ୍ଷା ପାଇଁ। ଏବେ ରହିଲା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ। ଦେଖନ୍ତୁ, ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ମଧ୍ୟ ସେଇ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ହୋଇଥାଏ। ତା ପାଇଁ ମଧ୍ୟ ଆମେ ଗୋଟେ ନୂଆ ନୋଟିସ୍ ଆଣିବୁ। ସେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେଇଥିବେ। ୟା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖିବେ। ବୃତ୍ତି ପରୀକ୍ଷା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଆମର କୋର୍ସ ଜଏନ୍ କରିନେବେ। ଧନ୍ୟବାଦ।